ଜାନୁମଘୁଟୁ ରେ ୬୩ ତମ ତ୍ରିଦିବସୀୟ ଖାସଦେଶ ପିଢ ମହୋତ୍ସବ 2023 ଉଦ୍ଘାଟିତ। ମହାନ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱ ନେତା ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଜାନୁମଘୁଟୁ ହାଇସ୍କୁଲ ପଡ଼ିଆରେ ୬୩ ତମ ତ୍ରିଦିବସୀୟ ଖାସଦେଶ ପିଢ ମହୋତ୍ସବ 2023 ସ୍ପୋର୍ଟସ କମିଟି ଏବଂ ନେତାଜୀ କ୍ଲବ ମିଳିତ ଆନୁକୂଲ୍ୟରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ନେତାଜୀଙ୍କ ଜୟନ୍ତୀ ଅବସରରେ ରାଇରଙ୍ଗପୁର ବ୍ଲକ ଖେଳ ପଡ଼ିଆରେ ସୋମବାର ଦିନ ସକାଳେ ଏକ ପୁରୁଷ 3 ମାରାଥନ ରେସ୍ ଆରମ୍ଭ ହୋଇ 30 ଜଣ ପୁରୁଷ ଜାମୁନଘୁଟରୁ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଏହି ମାରାଥନରେ ରାଇରଙ୍ଗପୁର ପୌରପାଳ ଶ୍ରୀ ଅଭିଷେକ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ପଡ଼ିଆରେ ତ୍ରିଦିବସୀୟ ଆଦିବାସୀ ସଂସ୍କୃତି ଓ ଗ୍ରାମ କ୍ରୀଡ଼ା ପ୍ରତିଯୋଗିତାକୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ସାରସକଣା ପୂର୍ବତନ ବିଧାୟକ ଭାଦବ ହାଁସଦା, ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ନଗରପାଳ ଅଭିଷେକ ପଟ୍ଟନାୟକ, ଯୁବ ସମାଜସେବୀ ଅମର ସେଠୀ, ଯୁବ ସମାଜସେବୀ ସୁବୋଧ ମାରାଣ୍ଡି, ରାଇରଙ୍ଗପୁର ଆସ୍କା ସଭାପତି ମନୋରଞ୍ଜନ ମୁର୍ମୁ, ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମନ୍ତ, କୁସୁମୀ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ମୁର୍ମୁ ପ୍ରମୁଖ ବହୁ ନେତୃବୃନ୍ଦ ଉପସ୍ଥିତ ରହି ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରଥମ ଦିନରେ 3 ମାରାଥନ ରେସ୍, ସାଇକେଲ ରେସ୍, ମହିଳାଙ୍କ ଅନଶନ, ଦୌଡ଼ ପ୍ରଭୃତି ବହୁ କ୍ରୀଡ଼ା ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ଆକର୍ଷଣୀୟ ଆଦିବାସୀ ଡାଣ୍ଠା ନାଚ ଓ ଡ୍ରାମା ନାଚ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ ପଡ଼ିଆରେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ନବବର୍ଷ, ମକର ପର୍ବ ଏବଂ ପବିତ୍ର ମାଘ ମାସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସଭାରେ ପୂର୍ବତନ ମନ୍ତ୍ରୀ କହିଥିଲେ, କ୍ରୀଡ଼ା ଜୀବନରେ ଶାନ୍ତି, ସୁଖ ଓ ଉତ୍ତମ ସ୍ୱାସ୍ଥ୍ୟ, ପ୍ରୀତି, ମୈତ୍ରୀ, ଭାଇଚାରାକୁ ଗୁରୁତ୍ୱ ବହନ କରିଥାଏ। ସଂସ୍କୃତି ସମସ୍ତଙ୍କୁ ଯୋଡ଼ିବା ସହ ଆନନ୍ଦ ଉଲ୍ଲାସ ଆଣିଥାଏ। ବାସ୍ତବତୀ ଦୁନିଆରେ ସାରା ବିଶ୍ୱ ଅଶାନ୍ତ ହୋଇଛି, ଶାନ୍ତି ପାଇଁ ବିଶ୍ୱ ପାଗଳ। ହେଲେ ଗ୍ରାମାଞ୍ଚଳରେ ଏହି ଆଞ୍ଚଳିକ ଗ୍ରାମଟି କ୍ରୀଡ଼ା, ନୃତ୍ୟ ଓ ଡ୍ରାମା ସମସ୍ତଙ୍କୁ ଆକର୍ଷଣ କରି ସମସ୍ତଙ୍କ ମନରେ ହସ ଫୁଟାଇଥାଏ। କାର୍ଯ୍ୟକ୍ରମ ଆୟୋଜକଙ୍କ ପ୍ରଚେଷ୍ଟାକୁ ଅତିଥିଗଣ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ନେତାଜୀ କ୍ଲବ ଓ ଖାସ ଦେଶ ପୀଢ଼ କମିଟିର କର୍ମକର୍ତ୍ତା ରାମଚନ୍ଦ୍ର ହାଁସଦା, ରାମ ବାସ୍କେ, କୁଆଁର ମୁର୍ମୁ, ହିନ୍ଦୁ ବେଶ ବିଘ୍ନେଶ୍ୱର ବାସ୍କେ ଏବଂ ଅନ୍ୟ ସହଯୋଗୀମାନେ ପରିଚାଳନାରେ ସହଯୋଗ କରିଥିଲେ। ହଜାର ହଜାର ଦର୍ଶକ କ୍ରୀଡ଼ା ଓ ନୃତ୍ୟ ଉପଭୋଗ କରିଥିଲେ।
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ୬୩ ତମ ବାର୍ଷିକ ଖାସଦେଶ ପିଢ଼ ଉତ୍ସବ ଆଜି ଉଚ୍ଚ ମୁଖରେ। ଆଜି ଏଇ ଯେଉଁ ୬୩ ତମ ବାର୍ଷିକ ଖାସଦେଶ ପିଢ଼ ଜାନୁମଘୁଟୁ ଗ୍ରାମଠାରେ ୱିଦାଉଟ୍ ଏନି ଗଭର୍ଣ୍ଣମେଣ୍ଟ ହେଲ୍ପ, କେବଳ ଏଇ ପାଖାପାଖି ଅଞ୍ଚଳର ବାସିନ୍ଦା ଲୋକମାନଙ୍କର ସାହାଯ୍ୟ ସହଯୋଗରେ ହଜାର ହଜାର ଲୋକ ରୁଣ୍ଡ ହୋଇ ଏଠି ବିଭିନ୍ନ ଲୁକ୍କାୟିତ ପ୍ରତିଭା ଏଠି ପ୍ରଦର୍ଶନ କରିପାରୁଛନ୍ତି। ସେଥିପାଇଁ ଆପଣମାନଙ୍କର ସହଭାଗିତା ଅତ୍ୟନ୍ତ ଜରୁରୀ। ଆପଣମାନେ ବହୁ ସଂଖ୍ୟାରେ ଏଠି ଆସି ଆମକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁ।
ବାବନହାଟି ତରଫରୁ ନେତାଜୀ ଯୁବକ ସଂଘର କର୍ମକର୍ତ୍ତାମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ଅଞ୍ଚଳରେ ମକର ପର୍ବ ପରେ ନେତାଜୀ ଜୟନ୍ତୀ ଅବସରରେ ଏ କାର୍ଯ୍ୟକ୍ରମ ଆମେ ପାଳନ କରିଥାଉ। ବିଗତ ଦିନମାନଙ୍କରେ ଯେପରି ଭାବରେ ଆଦିବାସୀ ଭାଷା, ସଂସ୍କୃତି ଏବଂ କ୍ରୀଡ଼ାବିତମାନଙ୍କୁ ନେଇକରି ଏଠି ଏ ଖେଳ ଆୟୋଜନ କରାଯାଇଥାଏ। ଖାଲି ଏ ଅଞ୍ଚଳର ଖେଳାଳିମାନେ ନୁହନ୍ତି, ସାରା ଭାରତବର୍ଷର ଖେଳାଳି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର, ସେ ଝାଡ଼ଖଣ୍ଡ କୁହନ୍ତୁ।
ଆଜି ଆପଣ ଦେଖୁଥିବେ ଏଇ ଜାନୁମଘୁଟୁ ସ୍ପୋର୍ଟସ୍, ଯେଉଁଟାକି ମୁଁ ତ କହିବି ବାବନଘାଟି ଅଞ୍ଚଳର ଗୋଟେ ବିଶେଷ ଭାବରେ ଖ୍ୟାତି ଲାଭ କରିଛି। ହଜାର ହଜାର ସଂଖ୍ୟାରେ ମା, ମାଉସୀ, ଭଉଣୀମାନେ, ଗୁରୁଜନମାନେ ଆସିକି ଏ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଉପଭୋଗ କରୁଛନ୍ତି। ଇଏ ଗୋଟେ ଆପଣ ଦେଖିବେ ମକର ପର୍ବ, ଯେଉଁଟାକି ଆପଣ 2-3 ଦିନର ପର୍ବ ନୁହେଁ, ସେ ଗୋଟେ ମାସ ମାସ ଧରିକି ବୋଧେ ମୟୂରଭଞ୍ଜ ଚାଲିଥାଏ। ଏବଂ ଆଜି ଏତେ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି ଯେଉଁ ଆଦିବାସୀ କ୍ରୀଡ଼ା ପ୍ରତିଯୋଗିତାରେ, ମୁଁ ତ ଧନ୍ୟବାଦ ଜଣେଇବି, ସ୍ୱାଗତ ଜଣେଇବି ଜାନୁମଘୁଟୁ ଯେଉଁ ଆପଣଙ୍କ ଅର୍ଗାନାଇଜିଂ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଜି ଆମର ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ବିଧାୟକ ସୁଦାମ ମାରାଣ୍ଡି ମଧ୍ୟ ଆସିଛନ୍ତି। ସେ ମଧ୍ୟ ବହୁତ ଖୁସି ଯେ ଏତେ ବଢ଼ିଆ ଆୟୋଜନ ଏଠି କର୍ମକର୍ତ୍ତା କରିଛନ୍ତି। ରାଇରଙ୍ଗପୁରର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆମର ପୁବନ ଭାଇ ଅଛନ୍ତି, ପୂର୍ବତନ ବିଧାୟକ ଭାଦ ଭାଇ, ରାମ ଭାଇ, ସୁରେଶ।
ସ୍ପୋର୍ଟସ୍ ବହୁତ ପୁରୁଣା ସ୍ପୋର୍ଟସ୍ ଏହି ବାବନଘାଟି ଅଞ୍ଚଳକୁ।
ସ୍ପୋର୍ଟସର ଦିଗ୍ଦର୍ଶନ ମାନେ ଢାଡ଼ି କହିଲେ ଅତ୍ୟୁକ୍ତି ହେବନି, ଆମ ଭାଷାରେ ମାନେ ଲିଡର କହିଲେ ଅତ୍ୟୁକ୍ତି ହେବନି। ଜାନୁମଘୁଟୁ ସ୍ପୋର୍ଟସ, ଏଇ ନେତାଜୀ କ୍ଲବ ଯେଉଁ ଅନୁକୂଳରେ ଯେଉଁ ସ୍ପୋର୍ଟସ ଚାଲିଛି, ଏଥିରେ ପ୍ରତ୍ୟେକ ଝିଅମାନଙ୍କୁ ନିଜ ଭିତରେ ବିନା ସମ୍ପର୍କ ଯୋଡ଼ି କରି ନିଜ ନିଜ ଗାଁରେ ଅତୀତ ଦିନର ମନେ ସାଙ୍ଗମାନଙ୍କୁ ଏଇ ସ୍ପୋର୍ଟସରେ ଆସି ଏକତ୍ରିତ ହୋଇ ମିଶିବାର ସୁଯୋଗ ସୃଷ୍ଟି କରୁଛେ। ତତ୍ସଙ୍ଗେ ନେତାଜୀ ସୁଭାଷ ବୋଷଙ୍କର ଯେଉଁ ଉଦ୍ଦେଶ୍ୟ ଭାରତ
ଆବଶ୍ୟକତା ନାହିଁ। ଶାନ୍ତି ଶୃଙ୍ଖ ଭାବରେ ଆଦିବାସୀ ଭାଇମାନେ, ଅନ୍ୟାନ୍ୟ ଭାଇମାନେ ସବୁ ତାକୁ ଉପଭୋଗ କରୁଛନ୍ତି। ଏଇଟା ହେଉଛି ତାର ସବୁଠୁ ବଡ଼ ମହତ୍ତ୍ୱ। ତେଣୁ ଧନ୍ୟବାଦ ଦେବି ଏ କ୍ଲବର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଏବଂ ପ୍ରତିବର୍ଷ ଆମମାନଙ୍କୁ ଡାକିଥାନ୍ତି। ମୋ ସହିତ ଅଛନ୍ତି ଏସ୍ଡିସିର ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, ମୋ ସହିତ ଅଛନ୍ତି ଭାଦବ ହାଁସଦା, ପୂର୍ବତନ ବିଧାୟକ, ବାରିପଦା ମ୍ୟୁନିସିପାଲିଟିର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।